ହାଇଦ୍ରାବାଦ ଗଣଦୁଷ୍କର୍ମ ଓ ହତ୍ୟାକୁ ନେଇ ସାରା ଦେଶରେ ପ୍ରତିବାଦର ନିଆଁ ଜଳୁଥିବା ବେଳେ ଏପଟେ ପୁରୀରେ ଆଉ ଏକ ଜଘନ୍ୟ କାଣ୍ଡ। ଏହାକୁ ନେଇ ସବୁଠି ଉଦ୍ବେଗ, ଆକ୍ରୋଶ।
हम सेफ नहीं है बिल्कुल भी, कोई लड़की सेफ नहीं है। ओडिशा ही नहीं, बाहर में भी ये सब हो रहा है। तो उनको डायरेक्ट, मतलब उनको डायरेक्ट अगर वहाँ पे बीच चौराहे में उनको जला दिया जाता तो जो जो ऐसा करने का सोच रहे हैं वो ना डरेंगे कि नहीं, ऐसा हुआ था, हम भी करेंगे तो हमारे साथ भी ऐसा हो सकता है।
ये राइट ज़रूर है कि वो कुछ ना कुछ ऐसा स्ट्रिक्ट लॉ बनाएं, जैसे कि like they should be hanged till death or some strict actions which will make them fear to do whatever they are doing.
ଏବେ ଯଦି କିଛି କ୍ୟାପିଟାଲ ଷ୍ଟେପ୍ ନିଆଯାଉ, କ୍ୟାପିଟାଲ ପନିସମେଣ୍ଟ ଦିଆଯାଉ, ତ ସେମାନଙ୍କୁ ବେଟର୍ ହେବ। ଆଉ କ୍ୟାପିଟାଲ ପନିସମେଣ୍ଟ ମାନେ ତାଙ୍କୁ ଡାଇରେକ୍ଟ ମୃତ୍ୟୁଦଣ୍ଡ ଦିଆଯାଉ। ସେଇଟାକୁ ଯଥାଶୀଘ୍ର ଦେବା କଥା ନା, ବିଳମ୍ବରେ ଦେଲେ କ'ଣ ହେବ? ଯଥାଶୀଘ୍ର ଦେଲେ ସେମାନେ ଡରିବେ, କରିବାକୁ ଏମିତି ଚେଷ୍ଟା କରିବେନି।
ମା ହିସାବରେ ମୁଁ କହିଲି, ମୋର ବି ଗୋଟେ ଛୋଟ ଛୁଆଟେ ଅଛି, ଝିଅଟେ ଅଛି, ଯେଉଁଟାକି ମୋତେ ନିଜକୁ ଡର ଲାଗିଲାଣି କି ମୋ ଝିଅକୁ ଆଗକୁ ପାଠ ପଢ଼େଇବି ୟା ବାହାରକୁ ଛାଡ଼ିବି। ସେଇ ଜିନିଷରେ ମୋତେ ବି ବହୁତ ଡର ଲାଗୁଛି, ଯେଉଁଟାକି ମୁଁ ସବୁବେଳେ ତାକୁ ଚାହେଁ କି ବହୁତ ଆଗକୁ ବଢ଼ିବା ପାଇଁ, କିନ୍ତୁ ସେଇ ଜିନିଷ ହେଇପାରୁନି। କିନ୍ତୁ ମୁଁ
Actually, the law should be strict. ଏମିତି ନାହିଁ କି ହଁ, ଯିଏ ବି the rapist should be hanged. ଏମିତି ଥିବା ଦରକାର କି ସେ ଯେଉଁ ଭଳିଆ ପେନ୍ ଗୋଟେ ଝିଅକୁ ଦେଉଛନ୍ତି, ସେ ତାକୁ ଯେଉଁ ଭଳିଆ ପେନ୍ ଦେଲେ ଆଣ୍ଡ ଦେନ୍ ତାପରେ ତାକୁ ଜଳେଇ ବି ଦେଲେ, then the rapist should be punished by the same.